ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ। ନମସ୍କାର, ଷ୍ଟାର ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଚିତ୍ରା। ସନାତନ ହରିଚନ୍ଦନ ଜୁନିଅର ମହାବିଦ୍ୟାଳୟ ମଦନପୁର ଠାରେ ଆତ୍ମରକ୍ଷା ତାଲିମ ଶିବିର କେନ୍ଦ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ମହାବିଦ୍ୟାଳୟର ଅଧ୍ୟକ୍ଷ ଚୌଧୁରୀ ଅଜୟ କୁମାର ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପ୍ରୋଗ୍ରାମ ଅଫିସର ହୃଷିକେଶ ରାଉତରାୟ ପରିଚାଳନା କରିଥିଲେ। ସନାତନ ହରିଚନ୍ଦନ ଜୁନିଅର ମହାବିଦ୍ୟାଳୟ ମଦନପୁର ଠାରେ ଆତ୍ମରକ୍ଷା ତାଲିମ ଶିବିର କେନ୍ଦ୍ର ଅନୁଷ୍ଠିତ ହୋଇଯାଇଛି। ପ୍ରୋଗ୍ରାମ ଅଫିସର ଶ୍ରୀଯୁକ୍ତ ହୃଷିକେଶ ରାଉତରାୟ ପରିଚାଳନା କରିଥିଲେ। ପ୍ରଥମ ଦିନ ମହାବିଦ୍ୟାଳୟର ଅଧ୍ୟକ୍ଷ ଚୌଧୁରୀ ଅଜୟ କୁମାର ଦାସ ଉଦ୍ଘାଟନ କରିଥିଲେ।
ଏବଂ ଆମର ଯଦି ସୁନେଲି ଭବିଷ୍ୟତ ଅଛି, ସେ ଭବିଷ୍ୟତକୁ କିଭଳି ଆମେ ସୁରକ୍ଷିତ ରଖିପାରିବା। କେବଳ ଶିକ୍ଷାନୁଷ୍ଠାନ ନୁହଁ, ଆମେ ଯେଉଁଠି ଭବିଷ୍ୟତରେ କାର୍ଯ୍ୟ କରିବା, ଚାକିରି କରିବା କିମ୍ବା ଘରେ ଯଦି ଆମେ ଗୃହିଣୀ ହେଉଛେ, ତେଣୁ ଆମେ କିଭଳି ନିଷ୍ଠାର ସହିତ ଆମେ କାର୍ଯ୍ୟ କରିବା ଏବଂ ନିର୍ଭୟରେ କାମ କରିପାରିବା, ଆମର ସେଠି ଆମର ପରାକାଷ୍ଠା ଆମେ ଦେଖାଇ ଦେଇପାରିବା। ଆମ ଉପରେ କୌଣସି ଆକ୍ରମଣକୁ ଆମେ ସହ୍ୟ କରିବା ନାହିଁ, ବରଦାସ୍ତ କରିବା ନାହିଁ। ଏହି ଆତ୍ମରକ୍ଷା ତାଲିମ ଶିବିରର ଏହା ହେଉଛି ଗୋଟିଏ ନମୁନା।
ଶେଷ ଦିନରେ ମୁଖ୍ୟ ଅତିଥି କ୍ରିଖନଗର କଲେଜର ଅଧ୍ୟାପକ ଶ୍ରୀଯୁକ୍ତ ପ୍ରଦୀପ କୁମାର ପଣ୍ଡା ଯୋଗଦେଇ ଏହାର ମହତ୍ତ୍ୱ ସମ୍ପର୍କରେ ବୁଝାଇବା ସହିତ ଛାତ୍ରୀମାନଙ୍କୁ ସାର୍ଟିଫିକେଟ ପ୍ରଦାନ କରିଥିଲେ। ଟ୍ରେନିଂ ପ୍ରୋଗ୍ରାମକୁ ଆସମା ବେଗମ ଟ୍ରେନିଂ ପ୍ରଦାନ କରିଥିଲେ। ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀମାନେ ଏଥିରେ ଉପସ୍ଥିତ ରହି 88 ଜଣ ଛାତ୍ରୀମାନଙ୍କୁ ସେମାନଙ୍କ କାର୍ଯ୍ୟଦକ୍ଷତା ସମ୍ପର୍କରେ ପ୍ରଶଂସା କରିଥିଲେ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।